I've had the privilege of playing with and getting to know over the last couple of years, who for me, I think signifies passion on the cricket field. And no, I mean, a lot of times people come here and expect me to talk about Tendulkar and Laxman and Ganguly and Kumble, and they're all great cricketers, and I've played with a lot of them, and they all had some amazing qualities. But the story that I like to tell is about Praveen Tambe.
ନମସ୍କାର, ଜୟ ଜଗନ୍ନାଥ। ପରିବାରର ବୋଝ ଭିତରେ କେତେ ପ୍ରବୀଣ ତାମ୍ବେ ହଜି ଯାଉଛନ୍ତି, ସମାଜ ଆଗରେ, ଲୋକଙ୍କ ସାମ୍ନାକୁ ସେ କେବେ ଆସିପାରୁନାହାନ୍ତି। ଆପଣ ଜାଣିଛନ୍ତି ପ୍ରବୀଣ ତାମ୍ବେ କିଏ? ଆଜି ଏଇ ମୁଭିର ରିଭ୍ୟୁ କରିବି। ଫିଲ୍ମଟିର ନାଁ ହେଉଛି କौन ପ୍ରବୀଣ ତାମ୍ବେ। କିଏ ପ୍ରବୀଣ ତାମ୍ବେ? ଆପଣ ବି ଆଶ୍ଚର୍ଯ୍ୟ ହେଇଥିବେ। ଆପଣ ଯଦି ମାନେ କ୍ରିକେଟର ଗୋଟେ ଫ୍ୟାନ୍ ହେଇନଥିବେ କିମ୍ବା ସେତିକି ଡିପ୍ ଆନାଲିସିସ୍ କ୍ରିକେଟକୁ କରୁନଥିବେ, ତାହେଲେ ଆପଣ କେବେ ବି ୟାଙ୍କ ବିଷୟରେ ଜାଣିନଥିବେ। କାହିଁକି ନା କ୍ରିକେଟରେ ଆମ ସାମ୍ନାରେ ଯେଉଁ ବଡ଼ ବଡ଼ ଦିଗ୍ଗଜମାନଙ୍କର ବାୟୋଗ୍ରାଫି ସାମ୍ନାକୁ ଆସୁଛି, ସେଥିରେ ପ୍ରଥମେ ତ ମହେନ୍ଦ୍ର ସିଂ ଧୋନିଙ୍କର ବାୟୋଗ୍ରାଫି କୁହନ୍ତୁ, କପିଲ ଦେବଙ୍କର 83 କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁ ବାୟୋଗ୍ରାଫି ସବୁ ଆସିଛି, ସଚିନ ତେନ୍ଦୁଲକର ବାୟୋଗ୍ରାଫି କୁହନ୍ତୁ, ଏସବୁ ଇନ୍ସପିରେସନାଲ ଯେଉଁ ଷ୍ଟୋରି ଆସୁଛି, ସେ ଷ୍ଟୋରି ଆପଣଙ୍କୁ ଗୋଟେ ଚର୍ଚ୍ଚିତ ଚେହେରା ଯାହାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଫିଲ୍ମ ଡାଇରେକ୍ଟର କ'ଣ ପାଇଁ ପ୍ରବୀଣ ତାମ୍ବେଙ୍କ ଉପରେ ଫିଲ୍ମ କଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗେ। କାହିଁକିନା ମୁଁ କ୍ରିକେଟର ବଡ଼ ଫ୍ୟାନ୍ ନୁହେଁ କିମ୍ବା କ୍ରିକେଟ ବିଷୟରେ ଏତେଟା ମୋ ନଲେଜ ନାହିଁ, କିନ୍ତୁ ଯେଉଁ ସାମ୍ୟକ ଜ୍ଞାନ ଭିତରେ ମୁଁ କେବେ ପ୍ରବୀଣ ତାମ୍ବେଙ୍କ ନାଁ ଶୁଣିନଥିଲି। ଗୋଟେ ମଧ୍ୟବିତ୍ତ ପରିବାର କୁହନ୍ତୁ କିମ୍ବା ତାଠୁ ଆହୁରି ଲୋ ପରିବାରର ଲୋକ ଜଣେ ନିଜର ଇଚ୍ଛା ଶକ୍ତି ଆଉ ନିଜର ଅଧ୍ୟବସାୟ ବଳରେ କେମିତି ସିଏ ତାର ସୋପାନ ଉପରେ ସୋପାନ ଗତି କରୁଛି। ଆଉ ସବୁଠୁ ମିରାକଲ ହେଉଛି 40 ବର୍ଷ, ମାନେ ଏଜ୍ ଗୋଟେ ନମ୍ବର ବୋଲି ସେ ନିଜକୁ ପ୍ରମାଣିତ କରିଦେଇଛନ୍ତି, ଯେଉଁଠି ସେ 40 41 ବର୍ଷରେ ମାନେ ଆଇପିଏଲ୍ରେ ଯୋଗ ଦେଲେ, ତାପରେ ସେ ରଞ୍ଜି ଟ୍ରଫି ପର୍ଯ୍ୟନ୍ତ ତାଙ୍କର ନିଜ ଅଧ୍ୟବସାୟ ବଳରେ ଯାଇଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଏ ଫିଲ୍ମଟି ଷ୍ଟାର୍ଟ ହେଲା, ଯେତେବେଳେ ମାନେ ରାହୁଲ ଦ୍ରାବିଡ଼ ତାଙ୍କ ବିଷୟରେ କହୁଥିଲେ ଯେ ଲୋକ ମୋତେ ସବୁବେଳେ ପଚାରନ୍ତି ଯେ ତେନ୍ଦୁଲକରଙ୍କ ବିଷୟରେ, ସେହ୍ୱାଗ, ବୀରେନ୍ଦ୍ର ସେହ୍ୱାଗଙ୍କ ବିଷୟରେ କିମ୍ବା ବଡ଼ ବଡ଼ ବିରାଟ କୋହଲି ବିଷୟରେ, ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ, ଏତେ ଚର୍ଚ୍ଚିତ ଚେହେରା ଭିତରେ ଗୋଟେ ଷ୍ଟ୍ରଗଲ୍ ପ୍ରବୀଣ ତାମ୍ବେଙ୍କର, ତାହାକୁ କେବେ ବି ଆପଣ ମାନେ ଛାଡ଼ିପାରିବେନି। ନିଜର ଅଧ୍ୟବସାୟ କୁହନ୍ତୁ, ନିଜର ଇଚ୍ଛା ଶକ୍ତି କୁହନ୍ତୁ, ଗୋଟେ ଲୋକ ଯେଉଁ ଯେଉଁ ରାସ୍ତା ଦେଇକି ଗତି କରିଛି, ଆମେ ସାଧାରଣତଃ ମାନେ କିଛି ଦୁଃଖ କଷ୍ଟ ଆସିଲେ ଆମେ ହାରି ଯାଉଛନ୍ତି, କିନ୍ତୁ ତାଙ୍କର ଫିଲ୍ମଟି ଆକ୍ଚୁଆଲି ଗୋଟେ ମୋଟିଭେସନାଲ୍ ଫିଲ୍ମ। ମୁଁ ମହେନ୍ଦ୍ର ସିଂ ଧୋନିଙ୍କର ଫିଲ୍ମଟି ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସିଏ ବି ଗୋଟେ ମିଡ଼ିଲ୍ କ୍ଲାସ୍। କାହିଁକିନା ମୁଁ ମହେନ୍ଦ୍ର ସିଂ ଧୋନିଙ୍କର ପର୍ସନାଲିଟି ମୋତେ ବହୁତ ମାନେ ଭଲ ଲାଗେ। ମୁଁ ଯେତିକି କ୍ରିକେଟର ମୋ ଲାଇଫରେ ଦେଖିଛି, ମୋତେ ମହେନ୍ଦ୍ର ସିଂ ଧୋନିଙ୍କର ପର୍ସନାଲିଟି ବହୁତ ମାନେ ଆଟ୍ରାକ୍ଟ କରେ। ଗୋଟେ ମାନେ ଜୀବନ୍ତ ଜୀବନ୍ତ ଲିଡରସିପ୍। ଏ ପ୍ରବୀଣ ତାମ୍ବେ ଯେତେବେଳେ ଦେଖିଲି, ମୁଁ ୟା ବିଷୟରେ କିଛି ଜାଣିନଥିଲି। ମୋର ଜଣେ ସାଙ୍ଗ ମୋତେ ଏଟାକୁ ରେକମେଣ୍ଡ କରିଥିଲେ କି ଏଇ ଭିଡ଼ିଓଟା, ଏଇ ମୁଭିଟା ବିଷୟରେ ମୁଁ ଜାଣିନଥିଲି। ଆପଣ ଯଦି ନିଜକୁ କେବେ କୌଣସି ମୋଟିଭେସନାଲ ସ୍ପିକର ସାମ୍ନାରେ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ବାରମ୍ବାର ମୋଟିଭେସନାଲ ସ୍ପିକରମାନଙ୍କର କାହାଣୀ ଶୁଣୁଛନ୍ତି, ତାହେଲେ ଆପଣ ଏଇ ମିଡ଼ିଲ୍ କ୍ଲାସ୍ ପ୍ରବୀଣ ତାମ୍ବେଙ୍କର କାହାଣୀ ଶୁଣନ୍ତୁ। ତାଙ୍କର କ୍ରିକେଟ ପ୍ରତି ଯେଉଁ ଇଚ୍ଛା ଶକ୍ତି, ସେଇଟା କେବଳ ସିଏ ନୁହେଁ, ତାଙ୍କୁ କୌଣସି କେତେ ପ୍ରକାର ଅବଷ୍ଟାକଲ ଆସୁଥିଲା, ତାଙ୍କୁ ମାନେ ଟିମ୍ରେ କେଉଁ ପ୍ରକାର ଅବଷ୍ଟାକଲ ଆସୁଥିଲା, ତାପରେ ବି ସେ କେମିତି ନିଜକୁ ଗଢ଼ିଛନ୍ତି ଆଉ କେଉଁ ବୟସରେ ଯାଇ ସେ କେଉଁଠି ପହଞ୍ଚିଛନ୍ତି, ସେ ଜିନିଷଟା ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। କ୍ରିକେଟ ବିଷୟରେ ମୋର ବେଶୀ କିଛି ମାନେ ନାହିଁ ଆଇଡ଼ିଆ, କିନ୍ତୁ ଶ୍ରେୟସ ତଲପଡ଼େ ଯିଏ, ମାନେ ମୁଁ ଜାଣିଛି ସିଏ ଗୋଟେ one of the finest actor। ବଢ଼ିଆ ଆକ୍ଟିଂ ତାଙ୍କର। ଆଉ ଏଇ ଫିଲ୍ମରେ ସେ କ୍ୟାରେକ୍ଟରଟାକୁ ମାନେ ଜିଇଛନ୍ତି ପୁରା। ମୋତେ ତ ବହୁତ ଭଲ ଲାଗିଲା। ଏଇଭଳିଆ ଛୋଟ ଛୋଟ ଇନ୍ସପିରେସନାଲ ଷ୍ଟୋରି, ମାନେ ଯେଉଁଟାକି ରୁଟ୍ ଲେବୁଲରେ ଲୋକଙ୍କୁ ବେଶୀ ମ୍ୟାଚ୍ କରେ। ମୁଁ ତ ମାନେ ବେଶୀ କ୍ରିକେଟରଙ୍କର ବାୟୋଗ୍ରାଫି ବିଷୟରେ ଜାଣିନି, ତେଣୁକରି ମୁଁ ଅଧିକ ଚର୍ଚ୍ଚା କରୁନାହିଁ। କିନ୍ତୁ ମୁଁ 100% କ୍ରିକେଟ ପ୍ରେମୀମାନଙ୍କ ପାଇଁ ରେକମେଣ୍ଡ କରିବି, ଆପଣ ଭିଡ଼ିଓଟି ନିଶ୍ଚିତ ଭାବେ ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗିବ। ଡିଜନି ପ୍ଲସ୍ ହଟଷ୍ଟାରରେ 1 ଏପ୍ରିଲକୁ ଏ ଫିଲ୍ମଟି ରିଲିଜ୍ ହେଇଛି। ଏ ଫିଲ୍ମ ବିଷୟରେ ମୁଁ ଯାହା କହିବି, ମାନେ ମୋତେ ଲାଗୁଛି ମୁଁ ଏ ଫିଲ୍ମ ବିଷୟରେ ଘଣ୍ଟା ଘଣ୍ଟା କହିଦେଇପାରିବି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କାହିଁକି ନା ମୁଁ ଆକ୍ଚୁଆଲି ପ୍ରବୀଣ ତାମ୍ବେ ବିଷୟରେ ମୁଁ ନିଜେ ବି କିଛି ଜାଣିନଥିଲି। ଆଉ ଏଇଥିପାଇଁ ହିଁ ମାନେ ଡାଇରେକ୍ଟର ତାଙ୍କର ଇଏ ନାଁ ଦେଇଛନ୍ତି ଯେ କौन ପ୍ରବୀଣ ତାମ୍ବେ। ଆପଣ କ୍ରିକେଟର ମହାଦୁନିଆ ଭିତରେ ସେ ଗୋଟେ ଛୋଟିଆ ନାଁ, କିନ୍ତୁ ତାଙ୍କର ଯେଉଁ ଅଧ୍ୟବସାୟ, ତାଙ୍କର ଯେଉଁ ପରିଶ୍ରମ ଫଳରେ ସେ ଯାଇକି ସେଠି ପହଞ୍ଚିଛନ୍ତି, ସେ ଜିନିଷଟା ଆପଣଙ୍କୁ ଦେଖିଲେ 100% ଭଲ ଲାଗିବ।
ଆଉ ଦେଖନ୍ତୁ, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ, ମୁଁ ସବୁ କମେଣ୍ଟ ପଢ଼ୁଛି। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଲକି ଲେଙ୍କା ରିଭ୍ୟୁଜ୍, ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ସେଥିରେ ବହୁତ କିଛି ଜିନିଷ ଆପଣଙ୍କୁ ମିଳିବ, ବହୁତ କିଛି ଜିନିଷ ଯେଉଁଟା ମୁଁ କହିପାରିବିନି, ବହୁତ ଜିନିଷ ଆପଣଙ୍କୁ ମିଳିବ। ତା ସହିତ ମୋର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଓଡ଼ିଆରେ ଫିଲ୍ମ ରିଭ୍ୟୁ କରୁଛି, ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।